ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ କପ୍ ସୁଜିରେ ତିଆରି ଏକ ମଜାଦାର ନାସ୍ତା ରେସିପି। ଏହା ତିଆରି କରିବା ଏକଦମ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ। ସକାଳ କିମ୍ବା ସନ୍ଧ୍ୟାବେଳେ ଟିଫିନରେ ବି ଖାଇପାରିବେ କିମ୍ବା ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ବି ଦେଇପାରିବେ। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆରମ୍ଭ କରିବା ଆଜିର ଏହି ମଜାଦାର ନାସ୍ତା ରେସିପି। ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଏବେ ଦେଇଦେବା ଗୋଟେ କପ୍ ସୁଜି। ଏଠି ମୁଁ ଛୋଟ ଦାନାର ସୁଜି ନେଇଛି। ଏବେ ଭଲ ଭାବରେ ସୁଜିଟାକୁ ଭାଜି ନେବା। ଏକଦମ ଲୋ ଫ୍ଲେମ୍ରେ ଭାଜିବି। ସୁଜି ଭାଜିବି କିନ୍ତୁ ନାଲି ପଡ଼ିବନି, ଗୋଟେ ସୁନ୍ଦର ସ୍ମେଲ୍ ଆସିବା ପର୍ଯ୍ୟନ୍ତ ହିଁ ଭାଜି ନେବା। ଦେଖନ୍ତୁ, ଏ ହାଲକା ଟିକେ ଭଜା ହେଇଗଲାଣି। ଏବେ ଆ ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପକାଇ ନେଲି, ଟିକେ ଗୋଳେଇ ନେଉଛି। ଏବେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ଅମୁଲ। ଅମୁଲଟା ପକାଇବା ଦ୍ୱାରା ପିଠାର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏବେ ଭଲ ଭାବେ ସବୁଯାକ ମିଶାଇ ନେବା। ଏ କିନ୍ତୁ ଅଲରେଡ଼ି ହେଇଗଲାଣି। ସୁଜିର କଲର୍ ଦେଖନ୍ତୁ, ଚେଞ୍ଜ ହେଇନି। ଗୋଳେଇ ନେଲି। ଏବେ ପାଣି ଦେଇଦେବି। ମୁଁ ଏଠି ଅଧ କପ୍ ପାଣି ଦେବି। ଯେହେତୁ ଏଠି ସରୁ ଦାନାର ସୁଜି, ସୁଜିଟା ଯଦି ମୋଟା ଦାନାର ହେଇଥାନ୍ତା ତ ଟିକେ ପାଣି ଅଧିକା ଲାଗିଥାନ୍ତା। ତ ମୁଁ ଏଠି ଅଧା କପ୍ ହିଁ ଢାଳିଲି। ଯଦି ଲାଗିବ ଦେବି, ବୋଧେ ଆଉ ଲାଗିବନି। ଦେଖନ୍ତୁ, ଆଉ କିନ୍ତୁ ପାଣି ଲାଗିବନି। ଏକଦମ ଲୋ ଫ୍ଲେମ୍ରେ ଏହାକୁ ଏକଦମ ପାଣି ଶୁଖେଇ ନେବି। ପୁରା ଟାଣ କରି ଲୋଟାକୁ ତିଆରି କରିନେବା। କଣ୍ଟିନ୍ୟୁ କିନ୍ତୁ ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଧୀରେ ଧୀରେ କିନ୍ତୁ ଏ ଟାଣ ହେବାରେ ଲାଗିଲାଣି। ଏବେ କିନ୍ତୁ ସୁଜି ସିଝିନି, ସେମିତି ଟିକେ ଟିକେ ଦାନା ଦାନା ଟାଇପ୍ର ହିଁ ଅଛି। ଏ ପିଠା ପାଇଁ କିନ୍ତୁ ସୁଜି ଏକଦମ ସିଝିବନି, ଅଧାଳିଆ ହିଁ ହେବ। ଏ କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଦେଖନ୍ତୁ, କଡ଼େଇରେ ବି ଆଉ ଲାଗୁନି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଗୋଟେ ଥାଳିରେ ବାହାର କରିନେବେ। ଏ ଅଲରେଡ଼ି ଏକଦମ ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ ହାତରେ ଉଠେଇ ଦେଖାଉଛି। ଦେଖନ୍ତୁ, ସୁଜିଟା କିନ୍ତୁ ଏବେ ବି ଟାଣ ଅଛି। ଏବେ ଢାଳି ନେବା ଥାଳିରେ, ଗୋଟେ ସାଇଡ଼୍ କରିନେବେ। ଏବେ ସାଙ୍ଗେ ସାଙ୍ଗେ ଥାଳିରେ ଢାଳି ନେବା। ଢାଳି ନେଲି। ଏବେ ଏଇ ଗରମ ଅବସ୍ଥାରେ କିନ୍ତୁ ଚକଟିବାକୁ ହେବ। ଦେଖନ୍ତୁ, ହାଲକା ଟିକେ ହାତରେ ଏଇଭଳି ଭାବରେ ଟିକେ ଖେଳେଇ ନେଉଛି। ଦେଖନ୍ତୁ, ଧୂଆଁ ଏବେ ବି ବାହାରୁଛି, ବହୁତ ଗରମ ଅଛି, ଟିକେ କେୟାରଫୁଲ୍। ଏଇଭଳି ଭାବରେ ଟିକେ ଭାଙ୍ଗି ନେଲେ ହାଲକା ଟିକେ ଥଣ୍ଡା ହେଇଯିବ। ଏବେ ଆ ଦେହରେ ଦେଇଦେବା ଚିନି ପାଉଡ଼ର। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ପାଉଡ଼ର ପକାଇ ନେଲି। ଚିନିଟାକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି। ମିଠାଟା ଆପଣଙ୍କ ପସନ୍ଦ ଅନୁସାରେ, ଯିଏ ଯେମିତି ଖାଆନ୍ତି ସେଇ ଅନୁସାରେ ଦେବେ। ତ ଏଠି ମୁଁ ଅଳ୍ପ ଚିନି ହିଁ ପକାଇଲି। ଦେଖନ୍ତୁ, ଏବେ ଗୋଳେଇ ନେବା। ଚିନି ପକାଇବା ଦ୍ୱାରା ଏ ଲୋଟା କିନ୍ତୁ ଟିକେ ନରମ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଚକଟାଟା ଯେତେ ଭଲ ହେବ, ଏ ନାସ୍ତାଟା ସେତେ ସୁନ୍ଦର ବନିବ। ଦେଖନ୍ତୁ, ଟିକେ ନରମ ହେଇଗଲାଣି। ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ପାଖାପାଖି 3-4 ମିନିଟ୍ ଏଇଭଳି ଭାବରେ ଚକଟି ନେବି। ଆଗ ଏକଦମ ସ୍ମୁଥ୍ କରି ଚକଟି ନେବା। ଏବେ ଚକଟା କିନ୍ତୁ ଏକଦମ ରେଡ଼ି ହେଇଗଲାଣି। ଆଉ ଏ ଲୋଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଲମ୍ବା କରିନେବି ଏବଂ ଛୋଟ ଛୋଟ ଲେଚି କାଟି ନେବି। ବେଶୀ ଛୋଟ ନୁହଁ, ଯେମିତି ଆମର ରୁଟି ପାଇଁ ଅଟା କଟାଯାଏ ସେଇଭଳି ଭାବରେ ହିଁ ଲେଚି କାଟି ନେଉଛି ଏଇଭଳି ଭାବରେ। ଏବେ ବେଲି ନେବା। ଶୁଖିଲା ମଇଦା ସାହାଯ୍ୟରେ ବେଲି ନେବି। ଯେମିତି ଆମର ରୁଟି ବେଲାଯାଏ, ରୁଟି ଠାରୁ ଟିକେ ମୋଟା ହେବ। ମୁଁ ଦେଖେଇଦେବି କେମିତି ମୋଟା ହେବ। ଭଲ ଭାବରେ ଆଗ ବେଲି ନେବି। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ଫାଟି ଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ମୋଟା ହେବ। ଏବେ କାଟି ନେବା। ମୁଁ ଗୋଟେ କୁକି କଟର୍ ସାହାଯ୍ୟରେ କାଟି ନେଉଛି। ଛୋଟ ଛୋଟ ହେଲେ ଦେଖିବାକୁ ସୁନ୍ଦର ଲାଗିବ। ଆଉ ଏ ନାସ୍ତାଟା ବା ଏଇ ପିଠାଟା ଖାଇବାକୁ ଏତେ ସୁନ୍ଦର ଲାଗେ, ବହୁତ କିନ୍ତୁ ଟେଷ୍ଟ ଲାଗେ। ହାଲକା ଟିକେ ମିଠା ରହିବ, ବେଶୀ ମିଠା ହେଲେ ଭଲ ଲାଗିବନି, ହାଲକା ହାଲକା ମିଠା ରହିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଯାକ ଆଗ କାଟି ନେଇଛି। ଏବେ ଛାଣିବା। ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ, ତା ଦେହରେ ଦେଇଛି ତେଲ। ତେଲଟା କିନ୍ତୁ ଭଲ ଭାବରେ ଗରମ ହେବା ଦରକାର, ଟିକେ ଚେକ୍ କରିନେବେ। ଆଉ ଯଦି ତେଲ ଭଲ ଭାବରେ ଗରମ ନ ହେବ, ପିଠା ତ ଜମା ବି ଫୁଲିବନି ଆଉ ସବୁ ଫିଟି ହେଇଯିବ। ଯେହେତୁ ମୁଁ କଞ୍ଚା ଚିନି ପକାଇଛି। ଦେଖନ୍ତୁ, ଆରି ଭିତରେ ମୁଁ 2-3 ଥର କିନ୍ତୁ ଚେକ୍ କରିସାରିଲି। ଏବେ କିନ୍ତୁ ତେଲ ଆମର ଏକଦମ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ହାଇରେ ହିଁ ରଖିଛି। ଏବେ ପିଠା ଯାକ ଗୋଟି ଗୋଟି କରି ପକାଇ ନେବି, ଏକାଥରେ କିନ୍ତୁ ଯିବନି, ଯେତିକି ଯିବ। ଦେଖନ୍ତୁ, ପିଠାଟା ତେଲରେ ପକାଇବା ଦ୍ୱାରା ସାଙ୍ଗେ ସାଙ୍ଗେ ସୁନ୍ଦର ଭାବରେ କିନ୍ତୁ ଉପରକୁ ଫୁଲି ଉଠୁଛି, ଏକଦମ ବଲ୍ ଟାଇପ୍ର।
ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛି। ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏହାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ଓଲଟେଇ ନେବି ଗୋଟେ ସାଇଡ଼୍କୁ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଭାବରେ ଫୁଲିଛି, ତାକୁ ଓଲଟେଇଲେ ବି ଓଲଟଉନି। ହାଲକା ଟିକେ କଲର୍ ହେଇଗଲାଣି ଆଉ ବବଲ୍ସଟା ବି ଧୀରେ ଧୀରେ କମି ହେଇଗଲାଣି। ଆଉ ଟିକେ ହେବ, ପୁଣି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏ କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ବାହାର କରିନେବି ତେଲରୁ। ଗୋଟେ କପ୍ ସୁଜିରେ ଦେଖନ୍ତୁ କେତେ ସାରା ପିଠା ଆମର କିନ୍ତୁ ରେଡ଼ି ହେଇଗଲାଣି। ଉଠେଇ ନେବି, ବାକି ତକ ବି ସମାନ ଆକାରରେ ଛାଣି ନେବା। ଯେମିତି ପିଠାଟା ପକାଉଛି, ସାଙ୍ଗେ ସାଙ୍ଗେ କିନ୍ତୁ ଏକଦମ ଫୁଲିକି ଉପରକୁ ଭାସି ଉଠୁଛି। ଆଉ ଥରେ ହେବ, ଏକାଥରେ ଯିବନି। ଏ ତିନି ଥର ହେଲାଣି ଟୋଟାଲ୍। ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଏବେ ପ୍ଲେଟ୍କୁ ଉଠାଇ ନେବା। ଏହାକୁ ମଧ୍ୟ ସମାନ ଭାବରେ ତଳ ଉପର କରିନେବି। ଏବେ ଦେଖନ୍ତୁ, ପିଠାର କଲର୍ଟା ବି ମଧ୍ୟ ଦେଖନ୍ତୁ କେତେଟା ସୁନ୍ଦର ବନିଛି। ଆଉ ସବୁ ଯାକ ପିଠା କିନ୍ତୁ ବହୁତ ସୁନ୍ଦର ବନିଛି। ବେଶ, ସବୁ ଯାକ ଛାଣି ଆଣିଲେ। ଏବେ ପ୍ଲେଟ୍କୁ ମଧ୍ୟ ମୁଁ ଉଠାଇ ନେଇଛି। ଆଉ ପିଠାଟା ଦେଖନ୍ତୁ କେତେଟା ସୁନ୍ଦର ବନେଇଛି ଦେଖିବାକୁ। କେତେ ଅଳ୍ପ ସମୟରେ, ଏକଦମ ଅଳ୍ପ ଖର୍ଚ୍ଚରେ ଏ ପିଠା କିନ୍ତୁ ଆମର ଏକଦମ ରେଡ଼ି ହେଇଗଲାଣି। ଏହାକୁ ଥରେ ତିଆରି କରି ମାସେ ପର୍ଯ୍ୟନ୍ତ ରଖି ଖାଇପାରିବେ, କିଛି ବି ହେବନି। ସକାଳେ କିମ୍ବା ସନ୍ଧ୍ୟାବେଳେ ଚା ସହିତ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ବିଶେଷ କରି ପିଲାମାନଙ୍କ ସ୍କୁଲ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ ପିଠା ଯାକ କେତେଟା ସୁନ୍ଦର ବନିଛି, ବହୁତ ସୁନ୍ଦର ବନିଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଭିତରେ ଏକଦମ ଫୁଲା ଫୁଲା ହିଁ ବନିଛି, ହାଲକା ଟିକେ କ୍ରିସ୍ପି ହିଁ ରହୁଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ଆଉ ଟିକେ କ୍ରିସ୍ପି ଲାଗିବ। ଦେଖନ୍ତୁ କେତେଟା ସୁନ୍ଦର ଭାବରେ ଇଏ ଆମର ରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ନିଶ୍ଚୟ ଫଲୋ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।